ସୁମନା, ଯଦି ଆମେ ଦେଖିବା ଯେଉଁ ତଥ୍ୟ ବା ଯେଉଁ ଘୋଷଣା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଛି ଯେ ଆବଶ୍ୟକ ପଡ଼ିଲେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ପରବର୍ତ୍ତୀ ସମୟରେ ପରୀକ୍ଷା ଦେଇପାରିବେ, 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ରହିଛନ୍ତି, କେଉଁମାନେ ପରୀକ୍ଷା ଦେବେ, ବ୍ୟବସ୍ଥା କ'ଣ ରହିବ, ଏନେଇ ଦ୍ୱନ୍ଦ୍ୱ ରହିବ ନିଶ୍ଚିତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀର୍ଘ ଦିନର ଅପେକ୍ଷା, କଳ୍ପନା ଜଳ୍ପନା ଏ ନେଇ ଯାହାକି ଛାତ୍ରଛାତ୍ରୀମାନେ, ବିଶେଷ କରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଭିତରେ ଝୁଲି ରହିଥିଲେ ଏବଂ ଯାହାକି ଆଜି ପରୀକ୍ଷା ହେବ ନାହିଁ ବୋଲି ଯେତେବେଳେ ସରକାର ଘୋଷଣା କରିଛନ୍ତି, ଅନେକ ପିଲାଙ୍କର ମନରେ ଦୁଃଖ ହେଇଛି। କାରଣ ଦୀର୍ଘ ଦିନ ଧରି ସେମାନେ ଅପେକ୍ଷା କରିଥିଲେ, କାରଣ ଏବେ ସେମାନଙ୍କର ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀ ସେମାନେ ହେଇଥାନ୍ତେ। ତେବେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା? କିଛି ଛାତ୍ରଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚାହିଁବୁ। ପରୀକ୍ଷା ବାତିଲ ହେଲା, ଅନେକ କଳ୍ପନା ଜଳ୍ପନା ଥିଲା, ବାରମ୍ବାର ଆମେ ମଧ୍ୟ ପ୍ରତିକ୍ରିୟା ନେଇଛୁ ଯେ ହବ ହବନି ବା ସ୍ଥଗିତ ରହିଲା। ଆଜି ଘୋଷଣା କରାଗଲା ଯେ ପରୀକ୍ଷା ହେବ ନାହିଁ, କ'ଣ କହିବ?
ନିହାତି ଭାବରେ ଅଫସୋସ ତ ଲାଗୁଛି, କାହିଁକିନା ସ୍କୁଲ ଜୀବନରେ ଏଇଟା ଲାଷ୍ଟ ପରୀକ୍ଷା ଥିଲା ଆମର। ତ ଏଇ ଯେଉଁ ନିଷ୍ପତ୍ତି ନେଲେ ଗୋଟେ ପଟେ ଠିକ୍ ଅଛି, କାହିଁକିନା କରୋନାର ଯେଉଁ ଏତେ ମାତ୍ରାରେ ବଢ଼ି ଚାଲିଛି, ତ ସେ ବନ୍ଦ କରିଛନ୍ତି। ଯଦି ବି ଜୁନ୍ ମାସରେ ପରୀକ୍ଷା ହେଇଥାନ୍ତା, ଜୁନ୍ ମାସରେ ପରୀକ୍ଷା ହେଇକି ରେଜଲ୍ଟ ବାହାରୁ ବାହାରୁ ଅଗଷ୍ଟ ହେଇଥାନ୍ତା। ଅଗଷ୍ଟରେ ଯେଉଁଠି ଆମର +2 ଫାଷ୍ଟର ସେସନ୍ ଷ୍ଟାର୍ଟ ହେଇଥାନ୍ତା, ସେଠି CBSEର ସେସନ୍ ମାନେ ତାଙ୍କର ସରିଯାଇଥାନ୍ତା। ତ ଗୋଟେ ମନ ଭିତରେ ଦୁଃଖ ଥାନ୍ତା ଯେ ଆମେ ହୁଏତ ଆଗରୁ ମାନେ +2 ଫାଷ୍ଟ ଇୟର ଷ୍ଟାର୍ଟ କରିଥିଲେ ହୁଏତ ଆମର ରେଜଲ୍ଟ ଭଲ ଥାନ୍ତା। କିନ୍ତୁ ଯେଉଁ କହିଲେ କି ମେ ମାସରେ ଏକ୍ଜାମ୍ ହେବ, ସେଥିପାଇଁ ତ ଆମେ ପୁରାପୁରି ପ୍ରିପାରେସନ୍ ଚାଲିଥିଲା ମେ ମାସରେ। ମେ ମାସରେ ବି ହେଇପାରିଥାନ୍ତା, କାହିଁକି ନା ପୂର୍ବରୁ ବି ଦେଖାଯାଇଛି ଯେ କରୋନା ଭିତରେ ବି ମାନେ ବହୁତ କମ୍ପିଟେଟିଭ୍ ଏକ୍ଜାମ୍ ବି ଚାଲିଥିଲା, ମାନେ ହେଉଛି ସାନିଟାଇଜର୍ କରିକି, ପ୍ରପରଲି ମାସ୍କ ପିନ୍ଧିକି, ହେଉଛି ମାନେ ସାମାଜିକ
ପାରିଥାନ୍ତା। କିନ୍ତୁ ମୋଟାମୋଟି ପରୀକ୍ଷା ବର୍ତ୍ତମାନ ହେଇନାହିଁ, ବର୍ତ୍ତମାନ କି ବନ୍ଦ ରହିଲା। ଆଉ ବିଶେଷ କରି ଯେଉଁମାନେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀ ବା ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ, ସେମାନେ ପରୀକ୍ଷା ଦେଇପାରିବେ, କିନ୍ତୁ କେଉଁମାନେ ପରୀକ୍ଷା ଦେବେ ଏ ନେଇ ଆହୁରି ମଧ୍ୟ ଦ୍ୱନ୍ଦ୍ୱ ରହୁଛି। ଆପଣଙ୍କ ମନରେ କ'ଣ ରହୁଛି ବର୍ତ୍ତମାନ?
ମୁଁ ଖୁସି ଅଛି, କାହିଁକିନା ଆମେ ବର୍ତ୍ତମାନ CBSE ଓ ICSE ସହିତ ଯେଉଁମାନେ ଆମର ସମବୟସ୍କ, ଆମେ ସେମାନଙ୍କ ସହିତ ଏବେ +2 ଫାର୍ଷ୍ଟ ଇୟର୍ ଷ୍ଟାର୍ଟ କରିପାରିବା, କଲେଜରେ ଆଡ଼ମିସନ୍ ନେଇପାରିବା। ପୁଣି ଦିନକୁ ଦିନ କରୋନାର ପ୍ରଭାବ ବଢ଼ି ବଢ଼ି ଚାଲିଥିଲା, ଲକଡାଉନ୍ ବି ପଡ଼ିଯାଇଥିଲା। ତ ସରକାର ଜାଣିଛନ୍ତି, ପିଲାମାନଙ୍କ ସୁରକ୍ଷାକୁ ନେଇକି ନେଇଛନ୍ତି, ତ ଏହା ସ୍ୱାଗତ ଯୋଗ୍ୟ।
ନିହାତି ଶୁଣୁଥିଲେ, କିଛି ପିଲା ଯାହାକି ମନ ଦୁଃଖ କରୁଛନ୍ତି, କିଛି ଯେଉଁ ପିଲା ସ୍ୱାଗତ କରୁଛନ୍ତି। ତେବେ ନିହାତି ଭାବରେ ତଥାପି ଦ୍ୱନ୍ଦ୍ୱ ରହୁଛି, କେଉଁ ପିଲାମାନେ ପରୀକ୍ଷା ଦେବାକୁ ଥିବେ, କିଭଳି ଭାବରେ ସେମାନେ ପ୍ରିପେୟାର କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ପିଲାମାନେ ପରୀକ୍ଷା ଦେବାକୁ ଯୋଗ୍ୟ ହେବେ ତାଙ୍କୁ କିଭଳି ଭାବରେ ତାଙ୍କୁ ଚୟନ କରାଯିବ ବା ସେମାନଙ୍କୁ କିଭଳି ଭାବରେ ନମ୍ବର ମିଳିବ, ଏ ନେଇ ବର୍ତ୍ତମାନ ଦ୍ୱନ୍ଦ୍ୱ ରହିଛି। କାରଣ ଏ ଗୋଟେ ବର୍ଷ କହିବାକୁ ଗଲେ ଛାତ୍ରଛାତ୍ରୀଙ୍କର ଗୋଟିଏ ବର୍ଷ ନଷ୍ଟ ହୋଇଯାଉଛି। କିନ୍ତୁ ଗୋଟିଏ ପଟେ ଯେଉଁ କରୋନାର ଭୟ ରହିଛି, କାରଣ ଯେଉଁଭଳି ଭାବରେ ଗୋଟିଏ ପଟେ ଜୀବନ, ତାପରେ ଯାଇ ଆଉ କିଛି, ତ ସଂକ୍ରମଣର ଭୟ ରହିଛି, ତ ଗୋଟେ ପ୍ରକାର ଯାହାକି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ହେବ ସେ ନେଇ ବର୍ତ୍ତମାନ ଗୋଟେ ପ୍ରକାର ଅଛି ଦ୍ୱନ୍ଦ୍ୱ ଲାଗି ରହିଛି। ତେଣୁ ବର୍ତ୍ତମାନ ଯଦିଓ ପରୀକ୍ଷା ହେବ ନାହିଁ ବୋଲି ବର୍ତ୍ତମାନ ସିଦ୍ଧାନ୍ତ ହେଇସାରିଲା, ପୁଣି ଯେଉଁମାନେ ପରୀକ୍ଷା ଦେବାକୁ ଚାହିଁବେ, ଯଦି ସେମାନେ ପରୀକ୍ଷା ଦେବେ, କେବେ ଦେବେ, ସେମାନଙ୍କ ଫଳାଫଳ କେବେ ବାହାରିବ, ଏ ନେଇ ମଧ୍ୟ ଅନେକ କିଛି ଯାହାକି ଆହୁରି ଦ୍ୱନ୍ଦ୍ୱ ରହୁଛି। କାରଣ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ଅପେକ୍ଷା କରିଥିଲେ
କୁହାଯାଇପାରେ ସୁମନା ଯେ ସଂକ୍ରମଣର ଭୟ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଭିତରେ ସଂକ୍ରମଣର ଭୟ ଆଉ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଭିତରେ ଯଦି କୁହାଯାଇପାରେ, ହୁଏତ ରାଜ୍ୟ ସରକାର ସଂକ୍ରମଣକୁ କମାଇବାକୁ ଚେଷ୍ଟା କରୁଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପାଇଁ, ତାଙ୍କ ଜୀବନ ପାଇଁ ଏଭଳି ନିଷ୍ପତ୍ତି ନେଉଛନ୍ତି।
କ୍ଲାସ ପରେ ମଧ୍ୟ ସେମାନେ ପୁଣି